ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଧାୟକ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଆସି ଆଜି ମାସ୍କ ବଣ୍ଟନ କରିଛନ୍ତି। ନିୟମ ଆମ ସମସ୍ତଙ୍କ ପାଇଁ ସମାନ। କେନ୍ଦ୍ର ସରକାର, ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ନିୟମାବଳୀ କରିଛନ୍ତି। ଆମେ କେହି ଘରୁ ବାହାରି ପାରୁନି, ଘରେ ଥାଇକରି ସମସ୍ତ କାମ କରୁଛେ। ତାଙ୍କୁ ଉଭୟ ଜିଲ୍ଲାର ପ୍ରଶାସନ, ଗଞ୍ଜାମ ଏବଂ ଗଜପତିର ପ୍ରଶାସନ କିଭଳି ଭାବରେ ଆଲାଉ କରିଲା ସୋରଡ଼ାରୁ ପାରଳାଖେମୁଣ୍ଡି ଯିବା ପାଇଁ? ଯଦି ଗଲେ ସେଇଠି କୌଣସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉନାହିଁ, ଆପଣ ସେ ଫଟୋଚିତ୍ରରୁ ଜାଣିପାରୁଥିବେ। ଗଜପତି ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କର ପ୍ରେଜେନ୍ସରେ ଏଇ ସମସ୍ତ କଥା ଆଇନକୁ ଉଲ୍ଲଂଘନ ହେଉଛି। ସରକାରୀ କଲେକ୍ଟର ଏବଂ ଏସ୍ପି ଏ ବଣ୍ଟନରେ କରୁଥିଲେ କ'ଣ? ଯଦି ସରକାର ବାଣ୍ଟୁଥିଲା, ତାହେଲେ ବିଧାୟକ କ'ଣ କରୁଥିଲେ? ଯଦି ବିଧାୟକ ବାଣ୍ଟୁଥିଲେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ତାହେଲେ ଏଇ ସରକାରୀ ପ୍ରଶାସକମାନେ ସେଇଠି କ'ଣ କରୁଥିଲେ? ଆମେ ସମସ୍ତେ ନିୟମକୁ ମାନିକରି, ନରେନ୍ଦ୍ର ମୋଦି ସରକାରଙ୍କର, ଓଡ଼ିଶା ସରକାରଙ୍କ ନିୟମକୁ ମାନିକରି ଆମେ ସମସ୍ତେ ନିୟମରେ ବନ୍ଧା। ଆମ ପାଇଁ ଗୋଟିଏ ନିୟମ ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବିଧାୟକମାନଙ୍କ ପାଇଁ ଅନ୍ୟ ନିୟମ, ମୋତେ ଲାଗୁନି, ଆଉ କାହାକୁ ବି ଲାଗୁନାହିଁ ଏ କଥା ଠିକ୍। ଅନୁରୋଧ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ପ୍ରଶାସନକୁ ମାନଙ୍କୁ ଯେ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ ଏବଂ ଆମେ ସମସ୍ତେ ଲକଡାଉନର ଉଦ୍ଦେଶ୍ୟକୁ ବିଫଳ କରିବା ନାହିଁ।